ସୁରମା ପାଢ଼ୀ ମହୋଦୟଙ୍କୁ ବାଚସ୍ପତି ଆସନରେ ରହିବାକୁ ଇଚ୍ଛା ନାହିଁ, ସିଏ ତାଙ୍କ ଦଳୀୟ ଫୋରମରେ କହିଦିଅନ୍ତୁ, ତାହେଲେ ପ୍ରଭାତୀ ପରିଡ଼ାଙ୍କୁ ଏଠିକି ନେଇ ଆସନ୍ତୁ, ସୁରମା ପାଢ଼ୀଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। କିନ୍ତୁ ବିଧି ବ୍ୟବସ୍ଥା ଅନୁସାରେ ସିଏ ବାଚସ୍ପତିଙ୍କର ଆସନ ହଉ କି ସିଏ ମହିଳା କମିଶନ ମେମ୍ବରଙ୍କର ପଦବୀ ହଉ କି ଶିଶୁ ମହିଳା ବିକାଶ କମିଶନର ହୁଅନ୍ତୁ କି ତାଙ୍କ ଡିପାର୍ଟମେଣ୍ଟର ଅନ୍ୟ ମେମ୍ବର୍ସ ମାନେ ହୁଅନ୍ତୁ, ତାଙ୍କର ସେ ଗଣତାନ୍ତ୍ରିକ ପଦବୀର ପଦମର୍ଯ୍ୟାଦା ରକ୍ଷା କରିବା ସେଇ ପଦରେ ଥିବା ବ୍ୟକ୍ତି ବିଶେଷ ମାନଙ୍କର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ। ଅତି ଦୁଃଖର ସହ କହିବାକୁ ପଡୁଛି, ଅତି ପରିତାପର ସହ କହିବାକୁ ପଡୁଛି, ପୂର୍ବରୁ ବିଜୁ ଜନତା ଦଳ ଆପଣଙ୍କୁ ଏ ଘଟଣା ଉପରେ ଆଲୋକପାତ କରେଇଥିଲେ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ସେତେବେଳେ ବିଜେପି ପାର୍ଟି ଅଫିସରେ ବାଚସ୍ପତି ମହୋଦୟା ସୁରମା ପାଢ଼ୀ ନିଜେ ସେ ମିଟିଂରେ ଉପସ୍ଥିତ ରହିକି ସେ ଗ୍ରୁପ ଫଟୋରେ ଆସିଥିଲେ। ସେତେବେଳେ ମଧ୍ୟ ଓଡ଼ିଶାରେ ବାଚସ୍ପତିଙ୍କ ପଦବୀକି ନେଇକି ବହୁତ ତୁମ୍ଭି ତୋଫାନ ଉଠିଥିଲା। କେବଳ ସେତିକି ନୁହେଁ, କିଛି ଦିନ ତଳେ ଆପଣ ଜାଣିଥିବେ, ନାରୀ ଶକ୍ତି ବନ୍ଧନ ଅଧିନିୟମ ବିଲ୍ ଯେତେବେଳେ ବିଜେପି ରାଲି କଲା, ସେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାଲିରେ ବାଚସ୍ପତି ଯାଇକି ଯୋଗ ଦେଲେ ଏବଂ ବାଚସ୍ପତିଙ୍କୁ ସେ ରାଲି ମଝିରେ ଧକ୍କା ଦେଇକି ଅପରାଜିତା ଷଡ଼ଙ୍ଗୀକୁ ବଡ ବୋଲି ପ୍ରୁଭ କରିବାକୁ ଅପରାଜିତା ଷଡ଼ଙ୍ଗୀଙ୍କ ସପୋର୍ଟର ଲାଗିଗଲେ ଏବଂ ସେତ ସମୟରେ ମଧ୍ୟ ବାଚସ୍ପତି ଲୋକହସା ହେଲେ। ମୋର କହିବାର କଥା ଏଇଆ ଯେ ବାଚସ୍ପତିଙ୍କର ନିଜସ୍ୱ ପଦମର୍ଯ୍ୟାଦା ରହିଛି। ସମ୍ବିଧାନ ଅନୁସାରେ ବାଚସ୍ପତି ମହୋଦୟଙ୍କର କିଛି ସାମ୍ବିଧାନିକ ଦାୟିତ୍ୱ ରହିଛି ଏବଂ ତାଙ୍କ ପଦବୀ ରକ୍ଷା କରିବାର ଦାୟିତ୍ୱ ସର୍ବାଗ୍ରେ ରହିଛି। ହୁଏତ ସୁରମା ପାଢ଼ୀ ମହୋଦୟଙ୍କୁ ବାଚସ୍ପତି ଆସନରେ ରହିବାକୁ ଇଚ୍ଛା ନାହିଁ, ସିଏ ତାଙ୍କ ଦଳୀୟ ଫୋରମରେ କହିଦିଅନ୍ତୁ। ସେ ଯଦି ଉପମୁଖ୍ୟମନ୍ତ୍ରୀ ହବାକୁ ଚାହୁଁଛନ୍ତି, ତାହେଲେ ପ୍ରଭାତୀ ପରିଡ଼ାଙ୍କୁ ଏଠିକି ନେଇ ଆସନ୍ତୁ, ସୁରମା ପାଢ଼ୀଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। କିନ୍ତୁ ବାଚସ୍ପତି ପଦର ଯୋଉ ଗୁରୁତ୍ୱ ରହିଛି, ସେ ଯୋଉ ସାମ୍ବିଧାନିକ ସମ୍ମାନ ରହିଛି, ତାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଗତକାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣ ପ୍ରସାଦ ଅଞ୍ଚଳରେ ଗୋଟେ 6 ବର୍ଷର ଶିଶୁ କନ୍ୟା ରେପର ଶିକାର ହେଲା, ଦୁଷ୍କର୍ମର ଶିକାର ହେଲା, ସେତେବେଳେ ସେଠିକାର ବିଧାୟିକା ତ ଯାଇଛନ୍ତି ପଶ୍ଚିମବଙ୍ଗ କ୍ୟାମ୍ପେନ କରିବାକୁ, କିନ୍ତୁ କାଲି ସେଠିକାର ପ୍ରାଥମିକତା ଦାୟିତ୍ୱ ଥିଲା ଶିଶୁ ମହିଳା କମିଶନରଙ୍କର, ଶିଶୁ ମହିଳା କମିଶନର ମେମ୍ବରଙ୍କର କି ମହିଳା କମିଶନର ହୁଅନ୍ତୁ, ସେ ଯାଇଥାନ୍ତେ, ସେ ଝିଅ ସହିତ ଭେଟିଥାନ୍ତେ, ତାର ସୁବିଧା ଅସୁବିଧା ବୁଝିଥାନ୍ତେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱବୋଧତାକୁ ହୃଦୟଙ୍ଗମ କରିଛି, ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କର ନେତୃତ୍ୱରେ ସୁଲତା ଦେଓ ହୁଅନ୍ତୁ, ଶର୍ମିଷ୍ଠା ସେଠୀ ମହୋଦୟ ହୁଅନ୍ତୁ, ଟୁକୁନି ସାହୁ ମହୋଦୟ ହୁଅନ୍ତୁ କି ଅନ୍ୟ ନେତୃତ୍ୱ ମାନେ କାଲି କୃଷ୍ଣପ୍ରସାଦ ଯାଇକି ସେ ଝିଅ ସହିତ ଭେଟିଛନ୍ତି, ସେ ସମୟରେ ଶିଶୁ କମିଶନର ଚେୟାରମ୍ୟାନ, ଶିଶୁ କମିଶନର ମେମ୍ବର୍ସ ମାନେ କଣ କରୁଥିଲେ? କଣ କରୁଥିଲେ? ଭାରତୀୟ ଜନତା ପାର୍ଟିର ଗୋଟେ ମିଛ ପ୍ରଚାର ରାଲି, ଗୋଟେ ଅସଫଳ ରାଲି ଭିତରେ ଯୋଗ ଦେଇକି ନିଜର କର୍ତ୍ତବ୍ୟକୁ ଭୁଲି ଯାଇଥିଲେ।